ଦ୍ୱିତୀୟ ବିବାହ କଲେ କି ମହିମା ଚୌଧୁରୀ? ବଧୂ ବେଶରେ ଦେଖିବା ପରେ ବଢ଼ିଲା ଚର୍ଚ୍ଚା। ସତ ଜାଣିବା ପାଇଁ ଉତ୍ସାହିତ ପ୍ରଶଂସକ। ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ ଏବଂ ଅଭିନେତା ସଞ୍ଜୟ ମିଶ୍ରଙ୍କର ଏକ ଭିଡିଓ ଅନଲାଇନରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁହେଁ ବର କନ୍ୟା ପୋଷାକରେ ନଜର ଆସିଛନ୍ତି। 52 ବର୍ଷ ବୟସରେ ମହିମାଙ୍କୁ କନ୍ୟା ବେଶରେ ଦେଖି ଇଣ୍ଟରନେଟ୍ରେ ସେ ଦ୍ୱିତୀୟ ବିବାହ କଲେ କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ମହିମା ଚୌଧୁରୀ ଏକ ଲାଲ ବଧୂ ଶାଢ଼ୀ ଏବଂ ସଞ୍ଜୟ ମିଶ୍ର ଏକ କୁର୍ତ୍ତା ଏବଂ କୋଟ୍ ପିନ୍ଧିଥିବା ବେଳର ଫଟୋ ଭିଡିଓରେ ଇଣ୍ଟରନେଟ୍ରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଯୋଡ଼ିକୁ ଏକ ସର୍ବସାଧାରଣ ସ୍ଥାନରେ ହସି ହସି ଫଟୋଗ୍ରାଫରଙ୍କୁ ପୋଜ୍ ଦେଉଥିବାର ଦେଖାଯାଇଥିଲା। ଫଳରେ ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କରିଥିଲେ ଯେ ଏହି ଦୁଇ କଳାକାର ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଛନ୍ତି ବୋଲି। ମହିମା ଚୌଧୁରୀ ଏବଂ ସଞ୍ଜୟ ମିଶ୍ର ବିବାହ କରିନାହାନ୍ତି। ଭାଇରାଲ ହେଉଥିବା ଭିଜୁଆଲ ସେମାନଙ୍କ ଆଗାମୀ ରୋମାଣ୍ଟିକ୍ କମେଡି ଡୁଲା ପ୍ରସାଦ କି ଦୁସରି ଶାଦୀର ପ୍ରମୋସନାଲ ସୁଟ୍ର ଏକ ଅଂଶ ଥିଲା। ଫିଲ୍ମର ନିର୍ମାତା ଇନଷ୍ଟାଗ୍ରାମରେ ଏହାର ମୋସନ ପୋଷ୍ଟର ରିଲିଜ କରି ଏନେଇ ନିଶ୍ଚିତ କରିଛନ୍ତି। ଆସନ୍ତା ଫିଲ୍ମଟି ମହିମା ଚୌଧୁରୀ ଏବଂ ସଞ୍ଜୟ ମିଶ୍ରଙ୍କୁ ନେଇ ଏକ ଅସାଧାରଣ ବିବାହ କାହାଣୀ ଉପରେ କେନ୍ଦ୍ରିତ। ଏକ ଅଦ୍ଭୁତ ରୋମାଣ୍ଟିକ୍ କମେଡିର ମିଶ୍ରଣରେ ସିନେମାଟି ଦେଖିବାକୁ ମିଳିବ, ଯାହା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ଆଶା ରହିଛି।